ସୋ ମୁଁ ଆସିବା ବେଳଠାରୁ ଏପର୍ଯ୍ୟନ୍ତ ମୁଁ ମିସ୍ କରୁଛି ମୋ ବୋଉକୁ। ମୋତେ ସରି, ମୋତେ ଲାଗୁନି ଯେମିତି ଆମେ ଭାବନ୍ତି ଗୋଟେ ଓମ୍ରୁ ଯେଉଁ ସବୁର ଆବିର୍ଭାବ। ମୋତେ ଲାଗୁଛି ବୋଉ ବିନା ବୋଧେ କିଛି ନାହିଁ ଦୁନିଆରେ। ଆଜି ଏତେ ମାନେ ଇଏ ଲାଗୁଛି, ମୁଁ ଯେବେଠାରୁ ଆସିକି ସାମ୍ନାରେ ବସିଛି ଆଉ ବୋଉ ବୋଉ ଡାକ ଶୁଣୁଛି, ସଡନଲି ମୁଁ ମୋର ନଷ୍ଟଲଜିଆର ପୁରୁଣା ଜିନିଷକୁ ମାନେ ସମୟକୁ ପଳେଇ ଯାଉଛି, ଯେତେବେଳେ ମୁଁ ବୋଉ ସହିତ ସମୟ ବିତାଉଥିଲି। ସେ ଯେଉଁ ବୋଉ ଡାକ, ଆଜି ଏମାନେ 10 ବର୍ଷ ହେଲା ଅତୀଶ ବାବୁ ଆଉ ତାଙ୍କ ଗ୍ରୁପ୍ର ଲୋକମାନେ ଯେଉଁମାନେ ବୋଉ ଫାଉଣ୍ଡେସନ୍ କରିକି ଏଇଟାକୁ ସମସ୍ତଙ୍କ ମନ ଭିତରକୁ ପୁଣି ଆଦରି ନେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଆମେ ପ୍ରଥମେ ଦୁନିଆକୁ ବଦଳାଇବା ସହିତ ମାନେ ପୂର୍ବରୁ ମୋତେ ଲାଗୁଛି ଆମେ ନିଜକୁ ବଦଳାଇବା କଥା। ଆମେ ଆଜିକାଲି ବୋଉ ମତଲବ ବୋଉକୁ ଆମେ ଖାଲି ବୋଉ ବିଷୟରେ ଲିମିଟ୍ କରନ୍ତିନି, ଆମେ ସୀମିତ କରିପାରିବାନି। ବୋଉ ମାନେ ହେଉଛି ଆମର ସବୁକିଛି, ଆମ ସଂସ୍କୃତି, ଆମର ସବୁକିଛି। ଯେଉଁଟା ବୋଉ ହେଉଛି ଆମର ସବୁ। ଯେମିତି ଓମ୍ ଗୋଟେ ହେଉଛି ଗୋଟେ ସବୁ ବ୍ରହ୍ମାଣ୍ଡ, ବୋଉ ହେଉଛି ଗୋଟେ ବ୍ରହ୍ମାଣ୍ଡ ମୋ ପାଇଁ ମୋତେ ଲାଗୁଛି। ସୋ ମୋତେ ଲାଗୁଛି ଯାହା ହଉ, ମୁଁ ବହୁତ ସତଚେଷ୍ଟାରେ ଗୋଟିଏ ଫିଲ୍ମ କରିଥିଲି। ଆମେ ଏଭଳିଆ ଜାଗାରେ ଆଜି ସ୍କ୍ରିନିଂ କରୁଛନ୍ତି, ଯାହା ପାଇଁ ମୁଁ ଆଜି ମୋର ମେମୋରିରେ ଆଜି ପଳେଇ ଯାଇଛି ବହୁତ ବର୍ଷ, 30 40 ବର୍ଷ, 50 ବର୍ଷ ତଳକୁ, ଯେଉଁଠି ମୁଁ ଛୁଆଟି ବେଳ କଥା ମନେ ପଡ଼ୁଛି, ମୁଁ ବୋଉ ସହିତ ବିତେଇଥିବା ସବୁ ଜିନିଷ ଗୁଡ଼ା ମନେ ପକାଉଛି। ଏବେ ବି ଆମେ ଦେଖନ୍ତୁ, କିଛି ଆସିବନି, କେଉଁଠି ଝୁଣ୍ଟି ପଡ଼ିଲେ, କେଉଁଠି କିଛି ବାଧ୍ୟ ହେଲେ, ମାନେ ସବୁବେଳେ ପାଇଁ ଆମେ ବୋଉଲୋ ଏଇ ଜିନିଷଟା କେତେବେଳେ ମୋତେ ଲାଗୁଛି ଯେପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଥିବ ବୋଧେ ବୋଉ ଶବ୍ଦ କେବେ ଲିଭିବନି। ବଟ୍ ମୋତେ ଲାଗୁଛି ସବୁ ଆତ୍ମଚିନ୍ତନ କରିବା କଥା। ଆମେ ଦୁନିଆ ବଦଳିବା ସହିତ ଆମେ କ'ଣ ମାନେ ଆକୁ ଆବରଉଛନ୍ତି, ମଡ଼ର୍ଣ୍ଣାଇଜେସନ୍ ଛଳରେ ଆମେ କ'ଣ କରୁଛନ୍ତି, ଦିନକୁ ଦିନ ବୋଉରୁ ମମ୍କୁ ପଳେଇ ଯାଉଛନ୍ତି, ଆମ ସଂସ୍କୃତିରୁ ବାହାରକୁ ଦୂରକୁ ପଳେଇ ଯାଉଛନ୍ତି। କିନ୍ତୁ ସେଇ ଯେଉଁ ଅଭୁଲା ସ୍ମୃତି ଗୁଡ଼ାକ ଅଛି, ମୋତେ ଲାଗୁଛି କେମିତି ଆମେ ସେଇଟା ଫେରି ପାଇବା, କେମିତି ଆମେ ନୂଆ ଜେନେରେସନ୍ ସହିତ ତାକୁ ଆମେ ତାଙ୍କୁ ସେଇଟାକୁ ଦେବା, ସେମାନଙ୍କୁ ଆମେ ବୁଝେଇବା କି ମାନେ ସଂସ୍କୃତି କ'ଣ, ଆମେ ଚାଲିଚଳନ କ'ଣ, ଆମ ଓଡ଼ିଆ ସମାଜ କ'ଣ, ଆମ ଓଡ଼ିଆର ଆମ ଓଡ଼ିଶାର ଗୌରବ କ'ଣ। ଏଗୁଡ଼ାକ ମୋତେ ଲାଗୁଛି ସମୟ ଆସୁଛି ଏଗେନ୍ ଆମେ ରିଭିଜିଟ୍ କରିବା କଥା। ଏ ମଡ଼ର୍ଣ୍ଣ ଡେଜ୍ରେ ତାଙ୍କ ଭିତରେ ଆମେ ନିଜେ ସୋସାଇଟି ନେଇ ତାଙ୍କ ସମସ୍ତଙ୍କ ମନ ଭିତରେ ସେ ସଜାଗଟାକୁ ଆଣିବା ପାଇଁ ପଡ଼ିବ।